ଆଗାମୀ 12 ଘଣ୍ଟାରେ ଅବପାତ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଅବପାତର ରୂପ ନେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଆଗାମୀ 12 ଘଣ୍ଟାରେ ଅବପାତ ହେବ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ସ୍ଥିତି କ'ଣ ଆକଳନ କରାଯାଇପାରେ?
ନମସ୍କାର। ଯେମିତିକି ଆପଣମାନେ ଜାଣିପାରୁଛନ୍ତି ଯେ ଆଗାମୀ 12 ଘଣ୍ଟା ମଧ୍ୟରେ ଆମର ଏହା ଅବପାତର ରୂପ ନେବା ପରେ ତାପର 24 ଘଣ୍ଟା ମଧ୍ୟରେ ଏହା ଏକ ଗଭୀର ଅବପାତର ରୂପ ନେଇପାରେ ଏବଂ ଆମେ ଯାହା ଜାଣିପାରୁଛୁ, ତାପରେ ଏହା 25 ତାରିଖ ବେଳକୁ ଗୋଟେ 24 ତାରିଖ ରାତିରୁ ଗୋଟେ ସାଇକ୍ଲୋନିକ ଷ୍ଟର୍ମର ରୂପ ନବ ଏବଂ 25 ତାରିଖ ଆଡକୁ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନବ। ତେବେ ଓଡିଶା ପାଇଁ ବିଶେଷ ଚିନ୍ତା କରିବାର ବିଷୟ ନାହିଁ, କାହିଁକି ନା ଏଇ ସାଇକ୍ଲୋନିକ ଷ୍ଟର୍ମଟା ଆମର ଯୋଉ କୁହନ୍ତି ରିକର୍ଭ କରି ଯାଉଛି ବାଂଲାଦେଶ ଆଡକୁ। ତ ଏବେକା ଫୋରକାଷ୍ଟ ଅନୁସାରେ, ଆମର ପୂର୍ବାନୁମାନ ଅନୁସାରେ ବାଂଲାଦେଶରେ ଏହା ବାଂଲାଦେଶ ମୁହାଁଉଛି। ତ ଓଡିଶା ପାଇଁ ଏହା ଆମକୁ ବେଶୀ ଚିନ୍ତା କରିବାର କିଛି ବିଷୟ ନାହିଁ। ଯେବେ କି ଓଡିଶାର କିଛି କିଛି ଜିଲ୍ଲା, ଯେମିତିକି ଆମର କୋଷ୍ଟାଲ ଜିଲ୍ଲା ଗୁଡା ଭିତରେ ବାଲେଶ୍ୱର, ଭଦ୍ରକ, ଏଇ ଜିଲ୍ଲା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।